ରୋଗୀଙ୍କୁ ଦିଆଯାଉଛି ଏମିତି ଖାଦ୍ୟ, ଯାହାର ରୋଷେଇ ଦେଖିଲେ ଆପଣ କହିବେ ସତରେ କ'ଣ ଏମିତି ସ୍ଥାନରେ ରୋଷେଇ ହୁଏ? ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ପୁରୁଣା ମେଡ଼ିକାଲର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଲପୁରକୁ ସ୍ଥାନାନ୍ତରଣ ହୋଇଯାଇଛି। ତେବେ ଏବେ ମଧ୍ୟ ପୁରୁଣା ମେଡ଼ିକାଲ ପରିସରରେ ରୋଗୀଙ୍କ ପାଇଁ ରୋଷେଇ ହୋଇ ଖାଦ୍ୟ ଦିଆଯାଉଛି। କିନ୍ତୁ ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସ୍ଥାନରେ ରୋଷେଇ କରୁଛି, ସେ ସ୍ଥାନରେ ସଫେଇ ଯେମିତି ବାଟବଣା ହୋଇଯାଇଛି। ଦୁର୍ଗନ୍ଧ ସହିତ ଅଳିଆ ଗଦା ମଧ୍ୟରେ ଏମିତି ରୋଷେଇ ହେଉଛି ଯେ ଯେମିତି କେହି ଦେଖିଲେ ଖାଇବେ ନାହିଁ। ତେବେ ସଂସ୍ଥାର ସୁପରଭାଇଜର କହିଛନ୍ତି ଯେ ଆମେ ରୋଷେଇ ପରେ ସଫା କରିବୁ, ସ୍ଥାନାନ୍ତରଣ ପାଇଁ ଅନୁରୋଧ କରୁଛୁ, କିନ୍ତୁ ନୂଆ ସ୍ଥାନ ଯୋଗାଇ ଦିଆଯାଉନାହିଁ। କିନ୍ତୁ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖାଇବା ରୋଗୀକି ଦିଆହେଉଛି ଆଜ୍ଞା। ଆମକୁ ମେଡ଼ିକାଲ ଯେଉଁ ଭଳିଆ କ୍ୟାଣ୍ଟିନ୍ ଦେଇଛି ଆଜ୍ଞା, ଜାଗା ଆମକୁ ଭଲ ଦେଲେ ଭଲ ଜାଗାରେ ରୋଷେଇଟା ହେବ। ରୋଷେଇ କୌଣସି କମ୍ପ୍ଲେନ୍ ନାହିଁ, ରୋଗୀକି ପଚାରି ପାରନ୍ତି। ଖାଇବା ଖରାପ ହେଉଥିବ ସେ ବିଷୟରେ କୁହନ୍ତୁ। ଆଉ କ'ଣ କରିବୁ ଭାଇ, ଆପଣ ନିଜେ ଚିନ୍ତା କରନ୍ତୁ। ଏଇଭଳିଆ ଜାଗାରେ ଆମକୁ ଫାଙ୍କା ଜାଗାଟାରେ ଦେଇଥିଲେ, ମୁଁ ଏଗୁଡ଼ା ସବୁ ଆମେ କଭର ନିଜେ କରିବୁ। ହଁ, ଏଇଟା ଏଇ ହାତରୁ ଏଇଟା ଖର୍ଚ୍ଚ ହେଇଛି ଆଜ୍ଞା। ନା, ଏଠି ଷେଣ୍ଢ ଗାଈ ଗୋରୁ ପଶିଲେ ବୋଲିକି ମୁଁ ଇଏ କଲି, କାରଣ ବାହାରେ ରହିଲେ ଲୋକ ଦେଖିଲେ ଯେତେବେଳେ ମେଡ଼ିକାଲ ଚାଲୁଥିଲା। ସଫା ଆଜ୍ଞା, ସେମାନେ ସୁଇପର ଏଠି ନାହାନ୍ତି ତ ଆମେ ଏଇ ରୋଷେଇ ସରିଲା ବର୍ତ୍ତମାନ ସଫା କରିବୁ। ଟିକେ ଅଧ ଘଣ୍ଟାଟେ ଆପଣ ଅପେକ୍ଷା କରନ୍ତୁ, କିଭଳିଆ ସଫା କ୍ଲିନିଂ ହେଉଛି ଦେଖନ୍ତୁ। ଆଉ କ'ଣ କରିବୁ, ଫାଙ୍କାଟା ପୁରା ସବୁ ଏଇଠି ଗୋରୁ ହଗୁଛନ୍ତି, ଗାଈ ହଗୁଛନ୍ତି, ଦେଖନ୍ତୁ ସାମ୍ନାରେ ପୁରା କ'ଣ ଅବସ୍ଥା ହେଇଛି। ଆପଣ କେମିତି ଚେଞ୍ଜ କରିବୁ? ଆମ ମନେ ମନେ ନେଇଯିବୁ। ସେମାନେ ଦେଲେ ଘର, ଆମେ ଆମକୁ ହ୍ୟାଣ୍ଡ ଓଭର କରେଇଲେ କ୍ୟାଣ୍ଟିନ୍ ଜାଗା, ଆମେ କ୍ୟାଣ୍ଟିନ୍ ନେଇ କରିବୁ। ସେଟା ରୋଗୀ କେବେ ଖାଇକି ରୋଗୀ ରୋଗ ହୁଅନ୍ତି। ଆମେ ଖାଦ୍ୟଟା ପୁରା ଚେକିଂରେ ଯାଉଛି, ଟେଷ୍ଟିଂରେ ଯାଉଛି। ଆପଣ ପଚାରି ପାରନ୍ତି ଯାଇକି, CDM ADM ଯିଏ ଅଛନ୍ତି ପଚାରି ପାରନ୍ତି। ଭାଇ ସେଟା କାନ ଶୁଣନ୍ତୁ, ମୁଁ ଆଉ କିଛି କହିପାରିବିନି। ମୋର ଏତିକି ନିବେଦନ, ଯଦି କ୍ୟାଣ୍ଟିନ୍ଟା ଭଲ ଜାଗାରେ ଦେବ ନିଶ୍ଚୟ ଭଲ ହେବ। ବନ୍ଦ କରିମୁ? ରୋଗୀଙ୍କ ଖାଇବା କେବେ ବନ୍ଦ ହେଇପାରିବ ଭାଇ? ନିଜେ ଚିନ୍ତା କରନ୍ତୁ, ରୋଗୀଙ୍କ ଖାଇବା ବନ୍ଦ କରିବ?
ଭଦ୍ରକରୁ ସୁବ୍ରକାନ୍ତ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।